ରେଢ଼ାଖୋଲ ଭୀମ ଭୋଇ କଲେଜର ଛାତ୍ର ପରେଶ କୁମାର ମେହେଣା ଆଉ ତାଙ୍କର ଦୋସ୍ତ, ତାଙ୍କ ସାଙ୍ଗ, ତ ଏମାନେ ଆଜି ଯାଇଥିଲେ ATM, Redhakhol state bank ATM, Muna ପ୍ରଧାନ ଭାଇ ଲୋହାପଙ୍ଗର।
ପରେଶ କୁମାର ମେହେଣା, ଘର ସାଲେସିଂ, ରେଢ଼ାଖୋଲ।
ତ ଆଜି କେନ୍ତା କେନ୍ତା ହେଲା କୁହନ୍ତୁ?
ଆଜି ଆମେ ଦି ଜଣ କଲେଜରୁ ଆସୁଥିଲା ବେଳେ ଆମେ ଡିପୋଜିଟ୍ କରିବା ପାଇଁ ATM କୁ ଯାଇଥିଲୁ। ତ ATM କୁ ଏ ଭାଇ ବି ଯାଇଥିଲେ। ତ ସେତେବେଳେ ଏ ଭାଇ ତାଙ୍କର କାର୍ଡ ଆଗ ୱିଡ୍ରଲ କଲେ, କିନ୍ତୁ କାର୍ଡ ଆଗ ନେଇଗଲେ, ଭାବିଲେ ବୋଧେ ପଇସା ଆସିବନି ବୋଲି। କିନ୍ତୁ ଆମେ ଯେତେବେଳେ ଡିପୋଜିଟ୍ କରିନା ପଛକୁ ବୁଲୁଛୁ, ସେ ଅଲଗା ମେସିନରେ ପଇସାଟା ଅଲରେଡି ଆସିଯାଇଛି। ତ ଆମେ ଭାବିଲୁ ପଇସାଟା ବୋଧେ ସେ ଭାଇ କୋଉଠୁ ଡାକିଲୁ, ମାନେ ବାହାରକୁ ଗଲୁ, ଦେଖିଲୁ ଯଦି ପାଖାପାଖି ଥିବେ ବୋଲେ ଡାକିଦବୁ। କିନ୍ତୁ ସେ ଭାଇ ପଳେଇ ଆସିଥିଲେ। ତ ପୁଣି ଆମେ ପଇସାଟା ନିଜ ହାତକୁ ନେଇକିନା ଭାଇଙ୍କ ସାଙ୍ଗେ ଯୋଗାଯୋଗ କଲୁ ଆଉ ଯୋଗାଯୋଗ କରିନା ଏବେ ତାଙ୍କୁ ହସ୍ତାନ୍ତର କରୁଛୁ।
ଭାଇ, ଆପଣ କେତେ ଖୁସି ଅଛନ୍?
ପୁରା ଖୁସି ଭାଇ।
ହାଁ?
ପୁରା ଖୁସି।
କାଣା କହିବା ଲାଗି ଚାହିଁବେ ଭାଇଙ୍କୁ?
ନାଇଁ, ଭାଇ ମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଏଭଳିଆ ଭୁଲ ହେଇଯାଇଥିଲା ବୋଲେ ସେମାନେ ଯାହା
ତାଙ୍କର ଲାଗି ଆଜି ଆପଣଙ୍କୁ 9000 ଟଙ୍କା ପାଇପାରିଲେ।
ପାଇପାରିଲେ, ହଁ। ଯଦି ବି ଏଭଳିଆ ଭୁଲ ହେଲା ବୋଲେ ଭାଇମାନଙ୍କ ଭଳିଆ ଏଇଭଳିଆ ଭାଇ ନାଇଁ ମିଳତି କେନ୍ ସେଟା ଏତିକି ସାହାଯ୍ୟ କଲେ।
କେତେ ଖୁସି ଅଛନ୍?
ପୁରା ବହୁତ ଖୁସି ଅଛି।
ତ କାଣା କହିବେ ଆଉ ଥରେ?
ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଭାଇ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ।
ପଇସା ଆପଣ ପାଇଗଲେ?
ପାଇଲି ଆଜ୍ଞା।
ଯାହା ହଉ, ତ ଆପଣଙ୍କ ଡକୁମେଣ୍ଟ ଏଇଟା ଆପଣ ଦେଖାଲେ ଆଉ ନେଲେ?
ଆଜ୍ଞା।
ନୋ। ତ ଏନ୍ତା ମହାନତା କାମ ଆମେ ସବୁବେଲେ ଅଞ୍ଚଳରେ ସଚେତନ କରୁଛୁ ଆଉ ଦେଖଉଛୁ। ତ ଏନ୍ତା ଯେନ୍ ଛାତ୍ର ଅଛନ୍ ଆମର କଲେଜ, ପରେଶ ମେହେଣା ଆଉ ମୁକେଶ ବେହେରା, ଏମାନେ କଲେଜ ଛାତ୍ର ଆନ୍ ଆଉ ଛାତ୍ର ମାନଙ୍କର ଗୋଟେ ମହାନତା କାମ ଏଇଟା ରେଢ଼ାଖୋଲ ଅଞ୍ଚଳରେ ଦେଖବା ଲାଗି ମିଳିଲା। ଟଙ୍କା 9000 ଟଙ୍କା ଲୋଭ ନା କରିକି ଆଉ ଯେନ୍ ଭାଇଙ୍କର ଥିଲା ତାଙ୍କୁ ମାନେ ଦେଇଛନ୍ ହାତ ହାତ କରିକିରି। ତ ଆମେ ସବୁବେଲେ ସଚେତନ ଆଉ ମହାନତା କାମ ଦେଖଉଛୁ ମୋ ଗାଁ ସମସ୍ୟାରେ।